ସାର୍, ମୋର ଇଣ୍ଟରଷ୍ଟେଟ୍ ମ୍ୟାଚ୍ ଥିଲା 5 ଦିନ ଆଗରୁ ହାଇଦ୍ରାବାଦ ଷ୍ଟାଡିୟମରେ। ଫାର୍ଷ୍ଟ ମ୍ୟାଚ୍ ମଧ୍ୟପ୍ରଦେଶ ସହିତ ଖେଳିଲୁ, ସେକେଣ୍ଡ ମ୍ୟାଚ୍ କର୍ଣ୍ଣାଟକା ସହିତ ଖେଳିଲୁ ଆଉ ଥାର୍ଡ ମ୍ୟାଚ୍ ବି ଆମର ୱାଇଜାଗ ସହିତ ଖେଳିଲୁ। ସାର୍, ମୁଁ ତ ବହୁତ ଖୁସି ସାର୍। ଫାର୍ଷ୍ଟ thanks ଜଣେଇବି ବାବା ମାଙ୍କୁ, ଯିଏକି ମତେ ମୁଁ ଯୋଉଟା କହିଲେ ତାଙ୍କେ ସେଇଟା କରିବାକୁ ବି ପସନ୍ଦ କରନ୍ତି। ଆଉ ମୁଁ ସେକେଣ୍ଡରେ thanks ଜଣେଇବି ଆମ ଇମାନୁଏଲ ସ୍କୁଲର ଡାଇରେକ୍ଟର, ତାଙ୍କେ ବି ବହୁତ ସପୋର୍ଟ କରନ୍ତି। ଆଉ ଥାର୍ଡରେ ମୁଁ thanks ଜଣାଇବା ପାଇଁ ଚାହୁଁଛି ହାଇଦ୍ରାବାଦ କ୍ରିକେଟ ଆସୋସିଏସନ, ଯିଏକି ମତେ ଗୋଟେ ଭଲ ପ୍ଲେୟର ବୋଲିକି ଜାଣିକି ମତେ ସିଲେକ୍ଟ କରୁଛନ୍ତି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ପାଇଁ। ମୁଁ ବହୁତ ଖୁସି ଏବଂ ଆମ ଡିଷ୍ଟ୍ରିକ୍ଟ ପାଇଁ ବହୁତ ଗର୍ବିତ ବି ଗର୍ବିତ। ମୁଁ ଅଣ୍ଡର 16 ଷ୍ଟେଟ୍ ଲେଭେଲ ଖେଳୁଥିଲି ସାର୍ ହାଇଦ୍ରାବାଦ ଆସୋସିଏସନରେ। ପୂର୍ବରୁ ମୁଁ ବଞ୍ଜାରା ହିଲ୍ସ ଟାଉନ, ହାଇଦ୍ରାବାଦର ଗୋଟେ ଏରିଆ, ସେଠି ମୋର ପ୍ରାକ୍ଟିସ ଚାଲିଥିଲା ସାର୍। ସେଠି ପ୍ରାକ୍ଟିସ କରୁଥିଲି ଆଉ ଏବଂ ଅଣ୍ଡର 16ର ଡିଷ୍ଟ୍ରିକ୍ଟ ଲେଭେଲରେ ଦିଥର ହାଫ ସେଞ୍ଚୁରୀ ମାରିଲା ପରେ ମତେ ଷ୍ଟେଟ୍ ଲେଭେଲ ନେଲେ ସାର୍। ଷ୍ଟେଟ୍ ଲେଭେଲରେ ସିଲେକ୍ଟ ହେଲା ପରେ ଇଣ୍ଟର ଷ୍ଟେଟ୍ ମ୍ୟାଚ୍ ହେଲା ଅଣ୍ଡର 16ର। ଷ୍ଟେଟ୍ ଲେଭେଲରେ ମୋର ଦିଥର ଡବଲ ସେଞ୍ଚୁରୀ ଏବଂ ଦିଥର ସେଞ୍ଚୁରୀ ମାରିଲି ସାର୍। ତାପରେ ସେଇଟା ଦେଖିକିରି ମତେ ୱେଟିଂରେ ରଖିଥିଲେ। ଆଉ ଏବଂ ଏଇ ଯୋଉ ଇଣ୍ଟର ଷ୍ଟେଟ୍, ଆଉ ଗୋଟେ ଇଣ୍ଟର ଷ୍ଟେଟ୍ ମ୍ୟାଚ୍ ହେଲା, ସେ ମୋ ପାଞ୍ଚଟା ଲିଗ୍ ମ୍ୟାଚ୍ ଭିତରେ ମତେ ତିନିଟା ଖେଳିଲେ। ସେଠି ମୋର ଫାର୍ଷ୍ଟ ମ୍ୟାଚରେ 36, ସେକେଣ୍ଡ ମ୍ୟାଚରେ 57, ଥାର୍ଡ ମ୍ୟାଚରେ 63 ମାରିଲି ସାର୍।